ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ୭ ଦିନ ବ୍ୟାପୀ ରୀତିନୀତି ଅନୁସାରେ କେନ୍ଦ୍ରାପଡା ସହରର ପ୍ରାୟ ୬୮ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ସହର ସାରା ଆକର୍ଷଣୀୟ ସାଜସଜା ସାଙ୍ଗକୁ ସୁଉଚ୍ଚ ତୋରଣ ଶୋଭାପାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ୭ ଦିନ ବ୍ୟାପୀ ରୀତିନୀତି ଅନୁସାରେ କେନ୍ଦ୍ରାପଡା ସହରର ପ୍ରାୟ ୬୮ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ଗତ ୨ ବର୍ଷ ହେଲା କୋଭିଡ କଟକଣା ପାଇଁ ଏହି ପୂଜା ବନ୍ଦ ରହୁଥିଲା। କେବଳ ଯାହା ପରମ୍ପରାକୁ ବଜାୟ ରଖିବା ପାଇଁ ପୂଜା ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତ କଟକଣା ହଟିଛି ଏବଂ ପାର୍ବଣ ଋତୁକୁ ବେଶ୍ ଉତ୍ସାହର ସହ ମନ ଭରି ଉପଭୋଗ କରୁଛନ୍ତି ସମସ୍ତେ। ପ୍ରତ୍ୟେକ ପର୍ବପର୍ବାଣୀକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଉଛି। କେନ୍ଦ୍ରାପଡା ସହରର ପ୍ରାୟ ୬୮ଟି ମଣ୍ଡପରେ ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯିବ। ରୀତିନୀତି ଅନୁସାରେ ଏ ପୂଜା ସମ୍ପନ୍ନ ହେବ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ସହର ସାରା ଆକର୍ଷଣୀୟ ସାଜସଜା ସାଙ୍ଗକୁ ସୁଉଚ୍ଚ ତୋରଣ ବର୍ତ୍ତମାନ ଶୋଭାପାଉଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି, କାରଣ ଆଜିଠାରୁ ଆରମ୍ଭ ହେଉଛି ଗଣପର୍ବ ଗଜଲକ୍ଷ୍ମୀ ପୂଜା ଏବଂ କେନ୍ଦ୍ରାପଡ଼ାରେ ଏହାକୁ ବେଶ୍ ଧୁମଧାମରେ ମଧ୍ୟ ପାଳନ କରାଯିବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ରହିଥାଏ। କେନ୍ଦ୍ରାପଡ଼ାରେ ମଧ୍ୟ ୭ ଦିନ ବ୍ୟାପୀ ରୀତିନୀତି ଅନୁଯାୟୀ କେନ୍ଦ୍ରାପଡା ସହରର ପ୍ରାୟ ୬୮ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ପୂଜା କରାଯିବ। ସହର ସାରା ଆକର୍ଷଣୀୟ ସାଜସଜା କରାଯାଇଛି, ସୁଉଚ୍ଚ ତୋରଣ ସବୁ ଶୋଭାପାଉଛି।